ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟେଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ, 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ୍ 7, 8, 9 ରହିଛି। ବର୍ତ୍ତମାନ ଆମେ ମଡ୍ୟୁଲ୍ 7ର କ୍ୱିଜ୍ ବିଷୟରେ ଆମେ ଆଲୋଚନା କରିବା। ଏଥର ଟିକେ ଅଲଗା ଦେଇଛି। ଏଥିରେ ଦେଇଛି ସେଲ୍ଫ ଆସେସମେଣ୍ଟ ବୋଲି ଦିଆହେଇଛି କ୍ୱିଜ୍ ବଦଳରେ। ତ ଆମେ ସେଟ୍ 4 ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟା ରହିଲା ଆମର, ଶିକ୍ଷକ ଏକ ଏବଂ ଶିକ୍ଷାର୍ଥୀମାନଙ୍କ ଯୋଗଦାନ ସହିତ ପୋର୍ଟଫୋଲିଓର କେଉଁ ସବୁ ବ୍ୟବହାର ପ୍ରଦର୍ଶନ କରିବାକୁ ସକ୍ଷମ ହୁଏ? ଏହାର ଠିକ୍ ଉତ୍ତର ହେବ ଶିକ୍ଷଣ ଫଳାଫଳ ଗୁଡ଼ିକ ପ୍ରଦର୍ଶନ, ସି। ତାପରେ ଆମେ ଯଦି ଦେଖିବା ଦ୍ୱିତୀୟ ପ୍ରଶ୍ନରେ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସାମାଜିକ ମୂଲ୍ୟଗୁଡ଼ିକ ସର୍ବୋତ୍ତମ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ। ଏହାର ଠିକ୍ ଉତ୍ତର ହେବ ଦଳଗତ କାର୍ଯ୍ୟକଳାପ ମାଧ୍ୟମରେ, ବି ଠିକ୍ ଉତ୍ତର ହେବ। ତାପରେ ଯଦି ଆମେ ଦେଖିବା 3 ନମ୍ବର ପ୍ରଶ୍ନରେ, ଶିକ୍ଷକ ଶିକ୍ଷାବର୍ଷରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ସର୍ବୋତ୍ତମ ପ୍ରଦର୍ଶନ ସଂଗ୍ରହ କରନ୍ତି ଏବଂ ଏହାକୁ ଶିକ୍ଷାର ପ୍ରମାଣ ଭାବରେ କରନ୍ତି। କେଉଁ ସାଧନୀ ଶିକ୍ଷକ ଗ୍ରହଣ କରନ୍ତି? ଏହାର ଠିକ୍ ଉତ୍ତର ହେବ ପୋର୍ଟଫୋଲିଓ ମାନ ନିର୍ଦ୍ଧାରଣ, ଡି। ତାପରେ ଆମେ ଦେଖିବା ଚତୁର୍ଥ ପ୍ରଶ୍ନରେ, ଏକ ପ୍ରଦର୍ଶନୀରେ ଶିକ୍ଷକ ଶ୍ରେଷ୍ଠ ପ୍ରଦର୍ଶନୀ ଚୟନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଶିକ୍ଷାର୍ଥୀମାନଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହେଉଛି କ'ଣ ନା ରୁବ୍ରିକ୍ସ, ଯେଉଁଟାକି ଡି ଠିକ୍ ଉତ୍ତର ହେବ। ତାପରେ ଆମେ ପଞ୍ଚମ ପ୍ରଶ୍ନ ଯିବା। ଏକ NCC କ୍ୟାମ୍ପରେ ଥିବା ଜଣେ NCC ଅଧିକାରୀ କ୍ୟାଡେଟ୍ ରୁମ୍ ଯାଞ୍ଚ କରନ୍ତି। ଏଥିପାଇଁ କେଉଁ ସାଧନୀ ବ୍ୟବହାର କରିବା ସବୁଠାରୁ ଉପଯୁକ୍ତ? ଏଠାରେ ଠିକ୍ ପର୍ଯ୍ୟବେକ୍ଷଣ ଏବଂ ଯାଞ୍ଚ ତାଲିକା, ବି ଠିକ୍ ଉତ୍ତର ହେବ। ତାପରେ ଆମେ ଷଷ୍ଠ ପ୍ରଶ୍ନ ଯିବା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯେତେବେଳେ ଶ୍ରେଣୀ ବାହାରେ ବୁଲୁଥାନ୍ତି, ସେ ଦେଖନ୍ତି ଯେ ଗୋଟିଏ ଶ୍ରେଣୀ ସକ୍ରିୟ ଭାବରେ ଜଡ଼ିତ ଏବଂ ଅନ୍ୟ ଶ୍ରେଣୀ କୋଳାହଳପୂର୍ଣ୍ଣ। ଏହା ଦ୍ୱାରା କେଉଁ ସାଧନୀ ବ୍ୟବହାର କରନ୍ତି? ଏଠି ଆମର ଅଣ ଅଂଶଗ୍ରହଣକାରୀ କାର୍ଯ୍ୟକଳାପ, ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା ସପ୍ତମ ପ୍ରଶ୍ନରେ, ଜଣେ ଛାତ୍ର ନାଟକ କ୍ଷେତ୍ରରେ ଜଣେ ବିଶେଷଜ୍ଞଙ୍କୁ ଭେଟିଥାଏ ଏବଂ ନାଟକ ଅଭିନୟ ବିଷୟରେ ଅଧିକ ଜାଣିବାକୁ ଚାହେଁ। ସେ କେଉଁ ସାଧନୀ ବ୍ୟବହାର କରିବେ? ଏଟା ଠିକ୍ ଉତ୍ତର ହେବ ସଂଗଠିତ ସାକ୍ଷାତକାର, ସି ଠିକ୍ ଉତ୍ତର ହେବ। ତାପରେ ଆମେ ଯିବା ଅଷ୍ଟମ ପ୍ରଶ୍ନରେ, ଶିକ୍ଷକ ଜଣେ ଛାତ୍ରର ଏକ ଅସାଧାରଣ ସାହସିକ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରନ୍ତି। ଏଠାରେ କେଉଁ ସାଧନୀ ବ୍ୟବହାର କରାଯିବା ଆବଶ୍ୟକ ନା ଅନେକଡୋଟାଲ ରେକର୍ଡ, ଯେଉଁଟାକି ଡି ଠିକ୍ ଉତ୍ତର ହେବ। ତାପରେ ଆମେ ଦେଖିବା ନବମ ପ୍ରଶ୍ନରେ, ରୁବ୍ରିକ୍ ହେଉଛି ଏକ ମାନ ନିର୍ଦ୍ଧାରଣ ସାଧନୀ ଯାହା ପ୍ରଦାନ କରିଥାଏ ନା ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟର ବର୍ଣ୍ଣନା, ସି ଠିକ୍ ଉତ୍ତର ହେବ। ମାନ ନିର୍ଦ୍ଧାରଣ ଶିକ୍ଷକଙ୍କୁ ସାହାଯ୍ୟ କରେ କିପରି ନା ଏଠାରେ ପ୍ରତ୍ୟେକ ପିଲାର ଶିକ୍ଷଣ ବ୍ୟବଧାନକୁ ବୁଝିବା, ସି ଠିକ୍ ଉତ୍ତର ହେବ। ଯଦି ଆମେ ଦେଖିବା 10ଟି ପ୍ରଶ୍ନ 10ଟି ଉତ୍ତର ଦେଇଛୁ। ଯଦି ଆମେ ରିଭ୍ୟୁ କରିକି ଦେଖିବା, ଏହାର କେତେ ଆମେ ପାଇଛୁ ନା 10ରୁ 10 ପାଇଛୁ।
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ।